ମାଉସୀ, ଆମେ କ'ଣ କରିବୁ କ'ଣ ନ କରିବୁ ସେଇଟା ଆମକୁ ବହୁତ ଭଲସେ ଜଣା। ତେଣୁ ପ୍ଲିଜ୍ ତମେ ଏଠୁ ଚାଲିଯାଅ ଆଉ ମାଆଙ୍କୁ ଟିକେ ଏକୁଟିଆ ରହିବା ପାଇଁ ଦିଅ।
ହଁ ବା, ମୁଁ ଯାଉଛି। ମୁଁ କ'ଣ ତମ ଦୋକାନରେ ପରମାନେଣ୍ଟ ରହିବାକୁ ଆଇଛି ନା କ'ଣ? ବୁଝିଲେ ଶାନ୍ତି ଦେବୀ, ମୋ ମାମୁଁ ତାଙ୍କ ଦାଦାଙ୍କ ପୁତୁରା ତା ସାଙ୍ଗର ଶାଳୀ ସହିତ ପା ଏଇଆ ହେଇଥିଲା। ହଁ, ସିଏ ଯେତେବେଳେ ମା ହବ ବୋଲି ଘରେ କହିଲା, ଠିକ ସେଇ ସମୟରେ ତାଙ୍କ ଘରେ କାହାର ଗୋଟେ ହାର୍ଟ ଆଟାକ୍ ହେଇଗଲା। ହଁ, ମୋ ଲୋକ କହିଲେ ତା ଦେହ ଖରାପ ଥିଲା, ଏମିତି ହେଇଗଲା। କିନ୍ତୁ ଶାନ୍ତି ଦେବୀ, ଆପଣ ବିଶ୍ୱାସ କରିପାରିବେନି, ତାପରେ ତାଙ୍କ ଘରେ ଯାହା ଯାହା ସବୁ ଅସୁବିଧା ହେଲା, ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ପୁରା ଥରି ଯାଉଛି। ହଁ, ବୁଝିଲେ ଶାନ୍ତି ଦେବୀ, ମୁଁ ଖାଲି ଏତିକି କହୁଛି ଯେ କାଳେ ଆଗକୁ ଘରେ କାହାର ଅସୁବିଧା ହବ, ସେଥିପାଇଁ ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ରିଷ୍ଟ ଖଣ୍ଡନ ମହାଯଜ୍ଞ କରେଇ ଦିଅନ୍ତୁ। ହଁ।
ମାଉସୀ, ଆମେ କ'ଣ କରିବୁ କ'ଣ ନ କରିବୁ ସେଇଟା ଆମକୁ ବହୁତ ଭଲସେ ଜଣା। ତେଣୁ ପ୍ଲିଜ୍ ତମେ ଏଠୁ ଚାଲିଯାଅ ଆଉ ମାଆଙ୍କୁ ଟିକେ ଏକୁଟିଆ ରହିବା ପାଇଁ ଦିଅ।
ହଁ ବା, ମୁଁ ଯାଉଛି। ମୁଁ କ'ଣ ତମ ଦୋକାନରେ ପରମାନେଣ୍ଟ ରହିବାକୁ ଆଇଛି ନା କ'ଣ? ମତେ ଯୋଉଟା ଠିକ ଲାଗିଲା ମୁଁ ଆପଣଙ୍କୁ କହିଦେଲି ଶାନ୍ତି ଦେବୀ, ତେଣିକି ଆପଣଙ୍କ ଇଚ୍ଛା, ଆପଣ ଯଜ୍ଞ କଲେ ଭଲ ନ କଲେ ଭଲ, ମୋର ବା କ'ଣ ଯାଉଛି। ଯାଉଛି ଶାନ୍ତି ଦେବୀ। ହଁ।
ଆରେ, ମୁଁ ତ ବଏଲେଟଟା ଭୁଲିଗଲି। ଏବେ ତ ଜୋତା ବି ପିନ୍ଧି ସାରିଛି, ଏବେ କ'ଣ କରିବି? Thank you ଆରତି, ତମେ ଠିକ୍ ଟାଇମ୍ରେ ୱାଲେଟଟା ନେଇ ଆସିଲ, ନହେଲେ ମୋତେ ଜୋତା ଖୋଲିବାକୁ ପଡ଼ିଥାନ୍ତା।
ଆରତି, ଆରତି କୋଉଠି ଅଛି ଆୟୁଷ?
ନା ନା ଭାଉଜ, ମୁଁ ଭୁଲରେ କହିଦେଲି।
ଠିକ୍ର ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କଲେ ସେଟା ଭୁଲ ହେଇଯାଏନି ଆୟୁଷ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।